ରିଲିଜ ହୋଇଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମିଶିରି। ସମ୍ପର୍କରେ ମିଠାପଣ ସହିତ ତ୍ରିକୋଣୀୟ ପ୍ରେମ କାହାଣୀ ଓ ଆଜିର ଯୁବପିଢ଼ିଙ୍କୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମିଶିରି। ଏହି ଚଳଚ୍ଚିତ୍ରର ପ୍ରଯୋଜକ ଭାବରେ ନିର୍ମଲ ଜସୱାଲଙ୍କ ସହ ସହ ପ୍ରଯୋଜକ ସ୍ଥିତ ପଟ୍ଟନାୟକ ଓ ଆକାଂକ୍ଷା ପାଢ଼ୀ ଏହାକୁ ନିର୍ମାଣ କରିଛନ୍ତି। ଶିଶିର କୁମାର ସାହୁ ଓ ପିନାକୀ ସିଂ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ମିଶିରିରେ ମୁଖ୍ୟ ଭୂମିକାରେ ଅଛନ୍ତି ଅଭିନେତ୍ରୀ ରୂପଶ୍ରୀ ପଣ୍ଡା, ବିଭାସ ଓ ପ୍ରସନ୍ନଜିତ। ଫେବୃଆରୀ 7 ତାରିଖରେ ମୁକ୍ତିଲାଭ ହୋଇଯାଇଛି ମିଶିରି। ତେବେ ମିଶିରି ସିନେମାଟି ଏକ ରୋମାଣ୍ଟିକ୍ ଫିଲ୍ମ ହୋଇଥିବା ବେଳେ ହୃଦୟସ୍ପର୍ଶୀ କାହାଣୀ ଦ୍ୱାରା ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିବା ଏହି ଭିଡ଼ରୁ ହିଁ ଜଣାପଡ଼ୁଛି। ଏ ଫିଲ୍ମଟି ରୋମାଣ୍ଟିକ୍ ରଙ୍ଗର ଛିଟା ସହିତ କାହାଣୀରେ ଭିନ୍ନ ଭିନ୍ନ ମୋଡ଼ ରହିଥିବା ଦେଖିବାକୁ ମିଳୁଛି ଏବଂ ପ୍ରେକ୍ଷାଳୟରେ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା।